କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ସ୍ଥିତ କୁଳିଆଠାରେ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଉଦ୍ଘାଟିତ ହୋଇଯାଇଛି। ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ଓ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ 5 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ନିର୍ମିତ ହୋଇଛି ଏହି ହସ୍ପିଟାଲ। କୋଭିଡ ପାଇଁ ଆଇସିୟୁ, ଭେଣ୍ଟିଲେଟର ସହ ପାନୀୟ ଜଳ, ଶୌଚାଳୟ, ଆଲୋକୀକରଣ, ପାର୍କିଂ ଭଳି ସମସ୍ତ ସୁବିଧା ସହ ଅତ୍ୟାଧୁନିକ ଚିକିତ୍ସାରେ ସଜ୍ଜିତ ଏହି ହସ୍ପିଟାଲ କଟକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ସମ୍ବେଦନଶୀଳ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ବହୁ ଉପାଦେୟ ହେବ ଏହି ହସ୍ପିଟାଲ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା, କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ପାଟକୁରା ବିଧାୟିକା ଶାବିତ୍ରୀ ଅଗ୍ରୱାଲ, ଆମେରିକାନ ଇଣ୍ଡିଆ ଫାଉଣ୍ଡେସନର ମୁଖ୍ୟ ସୁବ୍ରତ ସରକାର ପ୍ରମୁଖ ଯୋଗଦେଇ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆଗକୁ ଏହି ହସ୍ପିଟାଲ ସାଧାରଣ ଲୋକଙ୍କ ପାଇଁ ବେଶ ସହାୟକ ହୋଇପାରିବ।
କୋଭିଡ ହସ୍ପିଟାଲ ଆମେରିକା ଇଣ୍ଡିଆ ଫାଉଣ୍ଡେସନ ଏବଂ ରାଜ୍ୟ ସରକାର ମିଳିତ ଭାବରେ ତାକୁ କରିଛନ୍ତି। ଏଥିପାଇଁ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଏଠି 100 ବେଡ଼୍ ରହିବ, ତା ସହିତ ଆଇସିୟୁ ରହିବ, 8ଟି ଆଇସିୟୁ ରହିବ, ଭେଣ୍ଟିଲେଟର ରହିବ, ଅକ୍ସିଜେନ୍ ସପ୍ଲାଏ ରହିବ ଏବଂ ସମସ୍ତ ପ୍ରକାର କୋଭିଡ ଟ୍ରିଟମେଣ୍ଟ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିବ ଏବଂ ଯେଉଁମାନେ ବି ଏଠି କୋଭିଡ ଟ୍ରିଟମେଣ୍ଟ ହେବେ, ସେମାନଙ୍କୁ ସମସ୍ତଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ।
ସାର୍, ଆଉଟଡୋର ଫାସିଲିଟି ଅନ୍ୟ ଡିଜିଜ୍ ପାଇଁ କିଛି ମିଳିବ କି?
ନା, ଏଇଟା ଏକ୍ସକ୍ଲୁସିଭଲି କୋଭିଡ ହସ୍ପିଟାଲ।
କୋଭିଡ ପରେ ସେ ଫାସିଲିଟି ମିଳିବ କି କୋଭିଡ?
ଏଇଟା ଏକ୍ସକ୍ଲୁସିଭ କୋଭିଡ ହସ୍ପିଟାଲ।
ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।